ଉତ୍ତରଦାୟୀ।
ଆରେ ସେ ପିନ୍ଧିଲାଣି ନା ନାଇଁ?
ଏଇ ଭାଇ ଡାକିଲେଣି, ଚାଲ ପିନ୍ଧିବୁ, ଚାଲ ଉଠୁ।
ମୁଁ ପିନ୍ଧିବିନି ନାନୀ।
ଆରେ ଉଠ, ଜମା ଜିଦ୍ ଧରନି, ଆସିଲୁ ପିନ୍ଧିବା। ନେ ପିନ୍ଧେ।
ମୁଁ ପିନ୍ଧିବି, କିନ୍ତୁ ଗୋଟେ କଣ୍ଡିସନରେ, ମା ମତେ କହିଲେ।
ଓହୋ, ତମେ ମା ଝିଅ ବୁଝାବୁଝି ହୁଅ।
କ'ଣ ହେଲା, ପିନ୍ଧିଲାନି?
ଏକଜିଦିଆ ଝିଅ ଜାଣିନ, କହୁଛି ମା ନ କହିଲେ ପିନ୍ଧିବିନି। ନ ପିନ୍ଧୁ, ମୁଁ କହିବିନି।
ଦେଖୁଛ, ମା ଯେମିତି ଏକଜିଦିଆ, ଆଉ ଝିଅ ହବନି?
ତମେ ଗେଲା କରି ତମ ଝିଅକୁ ଜିଦିଆ କରିଛ, ମତେ ଦୋଷ ଦଉଛ।
ଦେଖୁଛୁ କୁସୁମ, ସିଏ ଆମ ଝିଅ ନୁହେଁ, ସିଏ ସୁନା। ସେ ଜନ୍ମ ହେବା ପରଠୁ ମୁଁ ଏ ଘରେ ଅଭାବ ବୋଲି କିଛି ଦେଖିନି। ସିଏ ଘର ଲକ୍ଷ୍ମୀ। ସିଏ ଜନ୍ମ ହେବା ପରଠୁ ଏ ଘରର ଭାଗ୍ୟ ବଦଳିଛି ନା ବଦଳିନି କହିଲ?
ହଉ ଯେ, ମୁଣ୍ଡରେ ବସା, କିଏ ମନା କରୁଛି?
ହେଇ ତ ମୋ ମା ପିନ୍ଧିକି ଆସିଲାଣି, ଭାରି ବଢିଆ ଲାଗୁଛି, ବୁଢ଼ୀଟି ଏଇଟା।
ଆରେ ଥାଉ ଥାଉ।
ଦେଖିଲ ତମ ଝିଅକୁ, ସୁନା କି ନୁହଁ?
ହ୍ୟାଲୋ, କିଏ କିଏ କହୁଛ? ମୁଁ ପଚାରୁଛି ପରା, କିଏ କହୁଛ? ଆରେ କିଏ କହୁଛ?
ହଁ, ମୁଁ ଯାଇକି ପହଞ୍ଚୁଛି। ହଁ, ଏବେ ଟିକେ ଭଲ ଲାଗୁଛି। କ'ଣ କରିବା, ଯାହା ହେଲା ହେଲା, ଆଉ ସାଇକେଲ ତ ଲସ୍ ସହିବାକୁ ପଡ଼ିବ ନା। ହଁ, ମୁଁ ଯାଇ ପହଞ୍ଚୁଛି।
କୁଆଡ଼େ?
ମୁଁ ଟିକେ ଅଫିସରୁ ବୁଲି ଆସୁଛି। ଦିନ ସାରା ଅଫିସ ଯାଇନି ବୋଲି ଷ୍ଟାଫ୍ ମାନେ ପୁରା ପାଗଳ ହେଇଗଲାଣି। ମୁଁ ଠିକ୍ ଅଛି ଧରିତ୍ରୀ, ମୋତେ ପୁରା ଭଲ ଲାଗିଲାଣି। କଳ୍ପନା ଗଲା କୁଆଡ଼େ?
ତା ନାନୀ ସାଙ୍ଗରେ ଯାଇଛି ଆଉ ଗୋଟେ ଡ୍ରେସ୍ କିଣିବା ପାଇଁ। ନିଜେ ବାଛିବ ଆଉ ପିନ୍ଧିବ, ନହେଲେ ନାହିଁ।
ଠିକ୍ ଅଛି, ସିଏ ତ ମୂଳରୁ ସେମିତି। ତମେ ତାକୁ ଆଉ ବେଶୀ ନାଲି ଆଖି ଦେଖାଅନି। ସିଏ ଆଉ ଛୋଟ ହେଇକି ନାହିଁ, ବଡ଼ ହେଇଗଲାଣି। ତା ଛଡ଼ା ଆଜିକାଲିକା ପିଲାମାନଙ୍କୁ ତ ତମେ ଜାଣ, ତାଙ୍କୁ ତାଙ୍କ ଇଚ୍ଛାରେ ଚାଲିବାକୁ ଦିଅ।
ତା ଇଚ୍ଛାରେ? ତା ଇଚ୍ଛାରେ କ'ଣ? ଦେଖ, ତା ଆଗରେ ଏମିତି କଥା ଜମା କହିବନି କି ପ୍ରଶ୍ରୟ ବି ଦବନି।
ଆରେ ମୁଁ କ'ଣ ତାକୁ କହୁଛି? ମୁଁ ତମକୁ କହିଲି ନା। ବୁଝିଲ ଧରିତ୍ରୀ, ଆମ ଦିନା ବାବୁ ମୋ ସାଙ୍ଗ ମ, ତା ଝିଅକୁ କ'ଣ ପାଟିତୁଣ୍ଡ କଲେ, ରାତିରେ ବିଷ ଖାଇଦେଲା। ବସ। ଜାଣିଛ ଧରିତ୍ରୀ, ଆଜିକାଲିକା ପିଲାମାନେ ଏ ଦୁନିଆଟାକୁ ଗୋଟେ ଭିନ୍ନ ରୂପରେ ଦେଖିବାକୁ ଚାହାନ୍ତି। ସେମାନେ ଅଧିକା ସ୍ୱାଧୀନତା ଚାହାନ୍ତି। ତେଣୁ ତାଙ୍କୁ ବେଶୀ ଆକଟ କଲେ ସେମାନେ ରାଗିଯିବାଟା ସ୍ୱାଭାବିକ।
ତା ବୋଲି ସେମାନେ ଯାହା ଚାହିଁବେ ତା କରିବେ ନା କ'ଣ?
ମୁଁ ସେ କଥା କହୁନି ଯେ, ଆମେ ତାକୁ ଭଲ ମନ୍ଦ ଦୁଇଟା ବୁଝେଇବା। ଯେଉଁଟା ଭଲ ସେଇଟା ଭଲ, ଯେଉଁଟା ଖରାପ ସେଇଟା ଖରାପ। ସେମାନେ ଭୋଗିବେ। ଆମ କଳ୍ପନା କିନ୍ତୁ ଅନ୍ୟ ପିଲାଙ୍କ ପରି ନୁହେଁ। ସେ ନିଶ୍ଚିତ ଭାବରେ ଯାହା କରିବ ଭଲ ହିଁ କରିବ।
ଏ କେତେଦିନ ହେଲା ମୁଁ ଦେଖୁଛି ଘରକୁ ବ୍ଲାଙ୍କ କଲ୍ ସବୁ ଆସୁଛି। ମୁଁ ଧରିଲେ ଫୋନ୍ କଟି ଯାଉଛି।
ବୁଝୁଛି, ଖାଲି ତମକୁ କ'ଣ, କାହାକୁ ଏଗୁଡ଼ା ଭଲ ଲାଗେନି। କିନ୍ତୁ କ'ଣ କରିବା, ଦୁନିଆରେ ଖରାପ ଲୋକଙ୍କ ସଂଖ୍ୟା ତ କମ୍ ନୁହେଁ। ତେଣୁ ନିଜେ ଜଗି ରଖି ଚଳିଲା ହେଲା। ତମେ ଆଉ ଚିନ୍ତା କରନି, ମୁଁ ଆସୁଛି।
କାମ ସରିଲାଣି ତ? ଫୁଟ ଫୁଟ ଫୁଟ, ଯାଅ। କଙ୍କଡ଼ା ଭଳିଆ ଅନଉଛୁ କ'ଣ? ଯା।
କଣ ବାନା, ଆଜି ଟିକେଟ କାଟିବୁନି କିରେ?
କ'ଣ ହେଲା ବାନା? ମଣିଷ ଚିହ୍ନି ପାରୁନୁ କିରେ? ହଁ, କହ ବାନାମ୍ବର ବାବୁ।
କିରେ, କଣ ଦିନବେଳା ଶିବଙ୍କ ଭୋଗ ମାରି ଦେଇଛୁ କିରେ?
ତୁ ତା କରିକି କଣ ବ୍ୟବହାର କରୁଛୁ? ଆବେ ତୋ ମୁଣ୍ଡ କେତେ? ନାଇଁ ନାଇଁ, ତୋ ମୁଣ୍ଡ କେତେ? ଚାହିଁବି ଯେ ତୋ ଦୋକାନ କିଣିନେବି। ବାନାମ୍ବର ଆଜି ଲକ୍ଷପତି।
ହେ ବାନାବର ବାବୁ, କଣ ଦିନରେ ସ୍ୱପ୍ନ ଦେଖୁଛ ନା ବିଳି ବିଳି ହଉଛ?
ଠିକ, ବାନାମ୍ବର ସ୍ୱପ୍ନ ଦେଖୁଛି। ବାନାମ୍ବର ଦିନ ହଉ କି ରାତି ହଉ, ଯେତେବେଳେ ସ୍ୱପ୍ନ ଦେଖେ ତା ସତ୍ୟ ହୁଏ। ଯୋଉଦିନ ସେ ସ୍ୱପ୍ନ ଦେଖିଥିଲା ପନିକିରେ ହାତ କଟିବ, କଟିଥିଲା। ଆହା, ଆଉ ଯୋଉଦିନ ସେ ସ୍ୱପ୍ନ ଦେଖିଥିଲା ବାଇଗଣ ଭିତରୁ ପୋକ ବାହାରିବ, ବାହାରିଥିଲା। ଆଉ ଆଜି ସ୍ୱପ୍ନ ଦେଖିଛି 25 ଲକ୍ଷ ଟଙ୍କାର ଲଟେରୀ ତାର ଉଠିଛି। ଉଠିଥିବ, ଉଠିଥିବ। ଏଇ ନିଅ 25 ଲକ୍ଷ ଟଙ୍କାର ଲଟେରୀ ଟିକଟ, ନମ୍ବର ମିଶାଅ।
ଆରେ ନମ୍ବର କଣ ମିଶେଇବି? ଦୋକାନ କଲା ଦିନ ଠାରୁ କେବେ କାହାର 5 ପଇସା ଉଠେ ନାହିଁ, ଆଉ ତମର ପୁଣି 25 ଲକ୍ଷ ଟଙ୍କା।
ଏକଥା କହିବୁ ବୋଲି ମୁଁ ବି ସ୍ୱପ୍ନରେ ଦେଖିଛି। ମିଳା ମିଳା, ନମ୍ବର ମିଳା।
ଆଚ୍ଛା ହଉ ଦେଖା। ଆରେ ଆମେ ଏଇଟା ଆର ବର୍ଷର ଟିକେଟରେ।
ଏଇଟା ଆର ବର୍ଷର ଟିକେଟ। ଓହୋ, ବର୍ଷେ ହେଲା ସାର୍ଟଟା ଧୋଇନି, ବାଉଳାରେ ଲକ୍ଷପତି ହେବି ବୋଲି ପିନ୍ଧିକି ପଳେଇ ଆସିଛି।
ଆଚ୍ଛା ହଉ, ସେ ଆଜିର ଟିକେଟଟା ଦିଅ।
ସେଇଟା ଆଉ କ'ଣ ଥିବ? ସେଇଟା ଯୋଉ ସାର୍ଟ ପକେଟରେ ଥିଲା ସେଇଟାକୁ ତ ମୁଁ ଆଜି ଧୋଇ ଦେଇଛି। ମୁଁ ଜାଣିଛି, ମୁଁ ଆଜି ସ୍ୱପ୍ନ ଦେଖିଥିଲି 25 ଲକ୍ଷ ଟଙ୍କା ଉଠିଥାନ୍ତା, ମାନେ ନିଶ୍ଚୟ ଉଠିଥାନ୍ତା। ମୋ ଭାଗ୍ୟ।
ନାଇଁ, ସ୍ୱପ୍ନ ଦେଖିଛ ମାନେ ଭାଇ ନିଶ୍ଚିତ ଉଠିବ। ମୁଁ ଏଇଟା ବାକି ଦଉଛି, 25 ଲକ୍ଷ ଟଙ୍କା ଉଠିବ, ଶିମ୍ବ ଫଳିବ।
ହେଁ, କ'ଣ କହୁଛ?
ହଁ।
ତମ ତୁଣ୍ଡ ସୁତୁଣ୍ଡ ହଉ।
ଆରେ କ'ଣ ଅଛି ଦେଖେଇଲା?
ଏଇଟା ବଢିଆ ହେଇନି?
ଦେଖେ କୋଉଟା ପସନ୍ଦ ହଉଛି।
This is nice.
ହୁଁ, ଭଲ ଲାଗୁଛି, ତୁ ନେ।
ଆରେ ତୋ ପାଇଁ ଗୋଟେ ବାଛୁନୁ।
ମୁଁ ବାଛିବିନି, ମୋର ଇଚ୍ଛା ନାହିଁ।
କାହିଁକି?
ମୋର ଇଚ୍ଛା ନାହିଁ ନା ମମି।
କଣ ଇଚ୍ଛା ନାହିଁ? ତୁ ନ ନେଲେ ମୁଁ ବି ନେବିନି। ଏନିୱେ, ମୁଁ ତୋ ପାଇଁ ବାଛୁଛି। ହଁ।
ନାଇଁ ମମି, ତମେ ତ ଆଶ୍ରମର ସମସ୍ତଙ୍କ ପାଇଁ ଆଉ ମୋ ପାଇଁ ପଠେଇ ଦେଇଛ, ମୋର କ'ଣ ଦରକାର କହିଲ?
ଆରେ ତା ପାଇଁ ବି ତ ଡ୍ରେସ୍ କିଣା ହେଇଥିଲା, ସେ ପୁଣି କେମିତି ନଉଛି?
ସେ କିଣୁ, ମୋର ତ ଇଚ୍ଛା ନାହିଁ ନା ମମି।
କଣ ଇଚ୍ଛା ନାହିଁ? ମୁଁ ବାଛିବି ତୋ ପାଇଁ? ନାଇଁ ନାଇଁ, ତୁ ବାଛ ନିଜ ପାଇଁ। ଓକେ?
ନାଇଁ ଥାଉ।
ଆଚ୍ଛା ହଉ, ତମେମାନେ ବାଛ, ମୁଁ ସାଇ ଦୋକାନରୁ ବିସ୍କିଟ୍ ନେଇ ଆସୁଛି। ଓକେ।
ହଉ, ଦେଖ ନା କଣ ଗୋଟେ। ଏଇଟା ତ ବଢିଆ ହେଇଛି।
ମୋର ଇଚ୍ଛା ନାହିଁ, ତୁ ନେ ନା ବାବା, ତୁ ନେ ଏଇଟା, ତୁ ନେ।
ହୁଁ, ଆଉ କଣ ଅଛି? ନା, ସେଇଟା ନାହିଁ।
ଏଇଟା ଦେଖ,
କଲର ଗୋଟେ ଭଲ କଲର ଦେଖେ।
ସେଇଟା ହିଁ ଭଲ ଲାଗୁଛି।
ଏଇଟା ତ ବହୁତ ବଢିଆ ହେଇଛି।
ଚାଲ ଯିବା।
ଡାଡି, ଆମେ ଟିକେ ଆରପଟ ଦୋକାନ ଯିବା। ମମି, ତମେ ଭିତରୁ ଯାଇ ଡ୍ରେସ୍ ଦେଖ ତ, ଆମେ ଟିକେ ଆସୁଛୁ।
ଠିକ ଅଛି, ତମେ ଦେଖୁ ତ ଆମେ ଆସୁଛୁ।
ଆସୁଛୁ।
ଦେଖିଆ, ବଢିଆ ଲାଗୁଛି ତ?
ହୁଁ, ଏଇଟା ଆମେ ନଉଛେ, ଫାଇନାଲ।
ଆରେ ଏଇଟା ତତେ ବେଶୀ ସୁଟ୍ କରିବ ବାବା।
ଯାହାକୁ ବି ସୁଟ୍ କରୁ ସେଟା ଆମେ ପରେ ଡିସାଇଡ୍ କରିବା। ଆମେ ନଉଛେ, that's final. ହଁ, ଓକେ।
ଓକେ।
ଆଉ ଗୋଟେ ଡ୍ରେସ୍ ଦେଖାନ୍ତୁ। କିଛି ଭଲ କଲରର ଡ୍ରେସ୍ ଦେଖାନ୍ତୁ ନା।
ମାମା, ଏ ଡ୍ରେସଟା ଭଲ ଲାଗୁନି?
ଏକ୍ସେଲେଣ୍ଟ।
ଏଇଟା ନବୁ?
ଏକ୍ସକ୍ୟୁଜ ମି, ଏଇଟା ଆମେ ଚୁଜ୍ କରିସାରିଛୁ।
ଚୁଜ୍ ତ କରିଛ, କିଣି ତ ସାରିନ। ଏଇ ଏଇଟା ପ୍ୟାକ୍ କର।
ଏଇଟା ଆମେ ପସନ୍ଦ କରିଛୁ, ଆମେ ହିଁ ନବୁ।
ନୋ we, ସେଇଟା ମୁଁ ହିଁ ନେବି।
ହ୍ୱାଟ୍?
ମୁଁ ଏଇଟା ନେବି ମାନେ ନେବି।
ଦେଇଦେଲେ ତୁ ନିଜେ ଚୁଜ୍ କରିବାର ଆବିଲିଟି ବୋଧେ ନାହିଁ।
ସେଇଥିପାଇଁ ଅନ୍ୟର ଚଏସ୍ ଉପରେ ଡିପେଣ୍ଡ କରୁଛନ୍ତି।
ଏ, କଣ କହିଲ? କାନକୁ କଣ ଭଲ ଶୁଭୁନି?
ଏ, ଚିହ୍ନିଛୁ ମତେ? ମୁହଁ ସମ୍ଭାଳିକି କଥା କହ।
ଭଦ୍ରାମି ଜାଣିନାହାନ୍ତି କଣ ତୁ ତା କରୁଛନ୍ତି? ଆମେ ଫାୟାର କରିବା ଆରମ୍ଭ କଲେ ସମ୍ଭାଳିବେ ତ?
ଦେଖନ୍ତୁ ମ୍ୟାଡ଼ାମ୍, ସେମାନେ ଏଇଟା ଫାଷ୍ଟ ଚଏସ୍ କରିଛନ୍ତି। ଆପଣ ମୁଁ ଏଠୁ ଭଲ ପିସ୍ ଦେଖେଇ ଦେଉଛି।
Shut up! ଏଇଟା ହିଁ ମୁଁ ନେବି। ପ୍ରାଇସ୍ କେତେ? ବିଲ୍ ଦିଅ। ଆଉ କାହାକୁ ଦେଲେ ବହୁତ ଅସୁବିଧା ହବ।
କଣ କରିବୁ ତୁ?
ଚୁପ୍ କର। ତମେ ମୋ ମା ବୟସର ବୋଲି ଏପର୍ଯ୍ୟନ୍ତ କିଛି କହିନଥିଲି, ନଚେତ ତମ ମା ଝିଅଙ୍କର ମୁହଁ ଭାଙ୍ଗି ସାରିଥାନ୍ତି। ଜାଣିଛ, ମୁଁ ଚାହିଁଲେ ଏ ଦୋକାନ କିଣି ପାରିବି। ପଇସା ଦେଖୁଛ ମତେ?
Litu, please, it's only a dress. ଦେଇଦେ ତ।
ମାମା, ସେ ଆମକୁ ଏତେ କଥା କହୁଛି, ତମେ ଏଠି ଚୁପ୍ ହେଇ ଶୁଣୁଛ?
ଇଚ୍ଛା ତ ହଉଛି ତାକୁ ଏମିତି ଲେସନ ଦିଅନ୍ତି ଯେ ସେ ତା ମମି ଡାଡିଙ୍କର ନାଁ ବି ଭୁଲି ଯାଆନ୍ତା।
କଣ କହିଲେ? ଜମା ପାଟି ଖୋଲିବେନି। କଣ କହିଲୁ ତୁ? ଦେଖିବୁ, ଦେଖିବୁ କଣ କରିବି। ପାଟି ଜମା ଖୋଲନି, ନହେଲେ ଚିହ୍ନିବୁ ମତେ। ତୁ ଜମା ମତେ ଆଉ ଚିହ୍ନାନି। ତୁ ଜାଣିଛୁ ମୁଁ କାହା ଝିଅ? ମୋର ଜାଣିବା ଦରକାର ନାହିଁ। କିଛି କରିପାରିବୁନି। ଦେଖିବୁ ମୁଁ କଣ କରିବି।
ଆଭା, ଚୁପ୍। କ'ଣ ହେଲା ସରସ୍ୱତୀ?
ଡାଡି, ଏ ଡ୍ରେସଟା ମୁଁ ଚଏସ୍ କରିଥିଲି।
ହଁ, ଆଚ୍ଛା।
ଏ ଝିଅଟା କହୁଛି ମୁଁ କିଣିବି। ମମିଙ୍କୁ ବହୁତ ବାଜେ କଥା କହୁଛି ଆଉ ମୋର ବହୁତ ଇନସଲ୍ଟ କରୁଛି। କଲେଣି କୋଉଠି? ତମେ ପା କହିଲ ମୋ ମମି ଡାଡିଙ୍କ ନାଁ ଭୁଲେଇଦବ। କଳ୍ପନା, ଗଲୁ ମମିକୁ ଡାକିବୁ। ଯା କହୁଛି।
Please, please, please. ଏଇ ଗୋଟେ ଛୋଟ କଥା ପାଇଁ ଏଠି ଏମିତି ହବାଟା କ'ଣ ଠିକ ଲାଗୁଛି?
ମମି, ତମେ ଆସ। ଏ ଆଭା, ଚାଲ।
ମୁଁ କହିଲି ପରା ଯିବିନି। ଏଟା ନେବି ଆଉ ଯିବି।
ଆଭା, ଚୁପ୍। ଚାଲ ଚାଲ ଯାଅ।
ଚାଲ ଚାଲ।
ଝିଅ, ଏମାନେ ଯଦି କିଛି ତମକୁ କହିଛନ୍ତି, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। I am sorry for that.
Sorry. ଏଇ, ପ୍ୟାକ୍ କର।
ଚାଲ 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 ଚାଲ।
କ'ଣ ହେଲା ଲିତୁ? କଳ୍ପନା, କ'ଣ ହେଇଛି ତାର?
କିଛି ନାହିଁ ନାନୀ, ତମେ ଚାଲ ଚାଲ।
ଦେଖିନେବି ସେମାନଙ୍କୁ, କୋଉଠି ନା କୋଉଠି ରହୁଥିବେ ନା, ଛାଡ଼ିବିନି ତାଙ୍କୁ।
ଆରେ, କାହାକୁ ଛାଡ଼ିବୁନି?
ଯୋଉ ଡ୍ରେସଟା ଆମେ କିଣିଲୁ ଆଉ ଏଇଠୁ ଯେ ଏବେ ଗଲେ, ସେଇ ଡ୍ରେସକୁ ନେଇକି ସେମାନଙ୍କ ସାଙ୍ଗରେ ଟିକେ ପାଟିତୁଣ୍ଡ ହେଇଗଲା।
ହଁ ଲିତୁ, ଏଠି ବି ତତେ କ'ଣ ସବୁବେଳେ ପାଟିତୁଣ୍ଡ କରିବାକୁ ଭଲ ଲାଗୁଛି ନା କ'ଣ? ଚାଲ, କୋଉଟା କିଣିଛୁ ଦିଅ ସେ ଡ୍ରେସ୍।
ଚାଲ,
ଚାଲ।
Let's go.
ତମେ ଆଜି ଟିଭି ଦେଖିଥିଲ?
ଟିଭି?
ତମେ ତ ସବୁବେଳେ ଠାକୁର ଘରେ ରହିବ। ଆରେ ଟିଭି ଫିଭି ଦେଖ, ଦୁନିଆ ବିଷୟରେ ସିନା ଜାଣିବ। ଆମ ପୁଅ ଯୋଉ କ୍ରିକେଟ ଟିମ୍ରେ ଖେଳିବାକୁ ଯାଇଥିଲା, ସେ ଟିମ୍ ଜିତିଛି, ଏବେ ନ୍ୟୁଜରେ ଦେଇଥିଲା।
ଜାଣିଛି।
ଜାଣିଛ ମାନେ ତୁମକୁ ଖୁସି ଲାଗୁନି?
ହୁଁ, ଲାଗୁଛି। ତା ଟିମ୍ ଜିତୁ ବୋଲି ତ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲି। ଆଉ ଖୁସି ହେବି ବୋଲି ଗଡ଼ିଯିବି ନା କ'ଣ?
ଧରିତ୍ରୀ, ତମେ ନା ଟିକେ ହସିକି ତ କହିପାରିଥାନ୍ତ, ତମ ପୁଅ ଟିମ୍ ଜିତିଛି, କେତେ ବଡ଼ କଥା।
ଖୁସି ଗୁଡ଼ା ମୁହଁରେ ବୋଳି ହେଇ ଦେଖେଇବା ମୋର ସ୍ୱଭାବ ନୁହଁ। ତମେ କଥା ଭଲିକି ଜାଣିଛ।
ଆଉ ଗୋଟେ ନ୍ୟୁଜ୍ ଦେବି, ତମେ ନିଶ୍ଚୟ ଖୁସି ହବ। କିଏ ଜାଣିଛି ତାକୁ ବି ତୁମେ ଛାତି ଭିତରେ ଚାପି ରଖିବ। ତଥାପି କହୁଛି, କାଲି ଡକ୍ଟର ନାରାୟଣ ଆମ ଘରକୁ ଝିଅ ଦେଖିବାକୁ ଆସିଛନ୍ତି।
ଜାଣିଛି। ସେ ପ୍ରଥମେ ଫୋନ୍ କରିକି ତମକୁ ଖୋଜିଲେ। ମୁଁ ତାଙ୍କୁ ତମ ମୋବାଇଲ ନମ୍ବର ଦେଇଛି, ସେ କହିଥିବେ ଆଉ କ'ଣ।
କାଇଁ ଏ କଥା ତ ମତେ ନାରାୟଣ କହିଲାନି।
ଶୁଣ, ତମେ ତାକୁ ଆଗ ଭଳିଆ ତୁ ତା କରିବନି। ଏବେ ସେ ବହୁତ ବଡ଼ ଡାକ୍ତର, କାଳେ ଖରାପ ଭାବିକି ପ୍ରସ୍ତାବ ଭାଙ୍ଗିଦେବେ।
ଆଚ୍ଛା, ହଁ ଠିକ କହିଛୁ। ଦେଖ, ମୁଁ ଯଦି ଭୁଲ ଭାଲ କରେ ମତେ ଟିକେ ସୁଧରେଇ ନେଉଥିବ। ଆଚ୍ଛା, କଳ୍ପନା ଫେରିଲାଣି?
ହଁ, ସେମାନେ ଏବେ ଫେରିଲେ।
ପିନ୍ଧିଲୁନି? କ'ଣ ହେଇଛି?
ହଁ, କାଇଁ, କିଛି ନାହିଁ ତ। ତୁ ହଷ୍ଟେଲ ଗଲୁନି କି?
ମମି ଆଜି ମ୍ୟାଡାମକୁ ଫୋନ କରିକି କହିଲେ କି ଲିତୁ ଆଜି ଘରେ ରହିବ। ମମି କାଲି ଯାଇକି ଆପ୍ଲିକେସନ ଦେଇଦେବନି। ତୁ ଏପର୍ଯ୍ୟନ୍ତ ଡ୍ରେସ୍ କ'ଣ ପାଇଁ ପିନ୍ଧିନୁ?
ହଁ, ମୁଁ ଭାବିଲି ସାଙ୍ଗେ ସାଙ୍ଗେ ଆଣିକି କ'ଣ ଗୋଟେ ପିନ୍ଧିବି।
ତୁ ତ ଜାଣିଛୁ, ନୂଆ ଡ୍ରେସ୍ ଦେଖିଲେ ମୁଁ ଜମା ରହିପାରେନି, ସାଙ୍ଗେ ସାଙ୍ଗେ ପିନ୍ଧି ପକାଏ। ଦେଖିଲୁ ଆଜି ମୁଁ କେମିତି ଦେଖାଯାଉଛି?
ହଁ, ନାଇସ୍, ଭେରି ନାଇସ୍।
ତୁ ମତେ ପ୍ରଥମେ କ'ଣ ପାଇଁ କହିନଥିଲୁ?
ହଁ, ମୁଁ ଲକ୍ଷ୍ୟ କରିନଥିଲି ତୁ ନୂଆ ପିନ୍ଧିଛୁ ବୋଲି।
ଲକ୍ଷ୍ୟ କରିନଥିଲୁ? ତୁ ଆଜି ଏତେ ଅନମାଇଣ୍ଡଫୁଲ କ'ଣ ପାଇଁ? କ'ଣ କୋଉ ରାଇଜରେ ଅଛୁ କି?
କିଛି ନାହିଁ, ଏଇ ମାଙ୍କ କଥାରେ ଟିକେ ବ୍ୟସ୍ତ ହେଇ ପଡ଼ିଲି। ଟିକେ ଟିକେ କଥାରେ ପୁରା ଟେନସନ କରିଦିଅନ୍ତି ସେ। ଏଇ ଦେଖୁନୁ, ଡ୍ରେସଟା ନେଇକି ଆସିଲି, ପଚାରିଲି କେମିତି ହେଇଛି, କହିଲେ ଭଲ ହେଇଛି, ବାସ୍। ଖୋଲିକି ଟିକେ ଦେଖିଥାନ୍ତେ ହେଲେ।
ସେମିତି କିଛି ନାହିଁ ରେ। ମାଇଁ ତ ମୋ ଡ୍ରେସ୍ ଦେଖିଲେ କହିଲେ ବହୁତ ଭଲ ଲାଗୁଛି।
ଆକ୍ଚୁଆଲି ମା ମୋ ଉପରେ ରାଗିଛନ୍ତି, ଆଉ ସେ ଥରେ ରାଗିଲେ ନା ତାଙ୍କ ରାଗ ଥଣ୍ଡା ହବାକୁ 3 ଦିନ ଲାଗେ। ବେକାରଟାରେ ରାଗୁଛନ୍ତି ମ।
ଆଚ୍ଛା ବାବା, ଠିକ୍ ଅଛି, ତୁ ଏବେ ପିନ୍ଧିଲୁ, ମୁଁ ଟିକେ ଦେଖିବି।
ଏବେ ରାତିଟାରେ, ରାତିରେ ଗୋଟେ କ'ଣ ପିନ୍ଧିବି ମ? ମୁଁ କାଲି ପିନ୍ଧିବି ପକ୍କା।
ଓହୋ, ତାହେଲେ ତୁ କାଲି କଲେଜ ପିନ୍ଧିକି ଯିବୁ ନାଇଁ? କ'ଣ? ଚାଲ ଚାଲ, ମାର୍କେଟ ନେ, ମାର୍କେଟ ନେ। କିନ୍ତୁ ମୁଁ ରାତିରେ ପିନ୍ଧେ, ଅନ୍ଧାର ରାତିରେ ଏକୁଟିଆ ପିନ୍ଧେ, ଏକା ବସେ, ଆଶ୍ରମ ସାମ୍ନା ଗଛ ମୂଳକୁ ପଳାଏ। ଗଛକୁ ପଚାରେ, ମୋ ଡ୍ରେସଟା କେମିତି ଲାଗୁଛି? ଗଛ କହେ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଉତ୍ତରଦାୟୀ।